ପାପହଂ ପାପ କର୍ମା ପାପାତ୍ମା ପାପ ସମ୍ଭବଂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ। ସର୍ବ ପାପ ହରେ ହରି, ସର୍ବକ୍ଲେଶ ହରେ ହରି, ସର୍ବଦୁଃଖ ହରେ ହରି। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଗନ୍ଧଂ ସମର୍ପୟାମି।
ଏମିତି କର।
ଆପଣ ତଳେ ହାତ ଦିଅନ୍ତୁ। ଓಂ ଶ୍ରୀ ବିଷ୍ଣୁ ଗଙ୍ଗେଶ୍ଚୈବ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧौ ଅବହ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି। ଶ୍ରୀ ପିତୃଭୋଜ୍ୟ ସଂକଳ୍ପ କାଳେ ମୋହଂ କରି ସୁକ୍ରିବ୍ୟହಂ। ଓಂ ବିଷ୍ଣୁ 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 ଗଙ୍ଗାଦାସରିତମା ଭୟାମି ଗଙ୍ଗାଦାସରିତତ୍ରାଗଚ୍ଛ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ଆସନାଗତଃ। ଓಂ ବିଷ୍ଣୁ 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 ଅଦ୍ୟ ପୁଣ୍ୟହାନି ବିଶିଷ୍ଟ ଭାରତ ଭୂପଦେଶେ ଏସଂୟା ଗୁପ୍ତସ୍ୟ ଧାର୍ମାର୍ଗ ଶିରମାସେ କୃଷ୍ଣପକ୍ଷ ଅଦ୍ୟ ପଞ୍ଚମଦେଶୁ ଭୌମାଦି ଯୋଗଲଗ୍ନକରଂ ସୁମୂର୍ତ୍तं ଗାଳଜ୍ଞେଷୁ ଏବଂ ବିଧି ବିଶେଷଣ ବିଲଷ୍ଟାୟାं ପୂର୍ଣ୍ଣତିଥौ ପକ୍ଷ ସଗୋତ୍ର ସୀମାନ୍ତସ୍ୟ ପୁତ୍ରं ସତ୍ୟନାରାୟଣ ଦାସଂ ଜାଗୁତସ୍ୟ ଧାରं ତସ୍ୟ ପୁତ୍ରବଧୂନାं ନିରୂପମାଦନ କେଶଂ ଗୁପ୍ତସ୍ୟ ଧାରं ପିତା ପ୍ରପିତା ବୃଦ୍ଧପତିନାं ଭୋଜ୍ୟ ସଂକଳ୍ପ କାଳେ ମୋହଂ କରିଷ କୃପୟହಂ ତସ୍ୟ ପିତା ପୁଲିନିବାଦା ସ୍ୱର୍ଘାର୍ଥପତି ଅର୍ଘं ସମର୍ପୟାମି ସମର୍ପୟ। ପୂର୍ବୋକ୍ତ ବିଧି ବିଶେଷଣ ବିଲଷ୍ଟାଂ ପୂର୍ଣ୍ଣତିଥौ ପକ୍ଷ ସପୁତ୍ର ଶ୍ରୀମାନ୍ ପ୍ରପିତା ପଦ୍ମଚରଣ ଦାସ ପଦ୍ମଚରଣ ତ ପଦ୍ମଚରଣ ଅର୍ଘ୍ୟାର୍ଥପତି ଅର୍ଘं ସମର୍ପୟହಂ। ତସ୍ୟ ବୃଦ୍ଧ ପପିତା ଭାବଗ୍ରାହୀ ଦାସ ଅର୍ଘ୍ୟାର୍ଥପତି ଅର୍ଘ୍ୟଂ ସମର୍ପୟା। ଦେଇଦିଅନ୍ତୁ ପାଣି। ଅର୍ଘ୍ୟଂ ସମର୍ପୟାମି ସମର୍ପୟ। ଫୁଲ ଏଥିରେ ପକେଇ ଦିଅନ୍ତୁ। ଗୁଆ ପଇସା ତ ଦେଇଥାଉ। ସବୁ ଏଥିରେ କାଟି ଦିଅନ୍ତୁ। ରାତିରେ ଓଲଟେଇ ଦିଅନ୍ତୁ। ହଁ, ଓଲଟେଇ ପଇସା ଉପରେ ଗୁଆ। ଓಂ ଗନ୍ଧଦ୍ୱାରାଂ ଦରାଂ ଦୁଷ୍ୱାଂ ନିତ୍ୟଂ ପୃଷ୍ଟାଂ କରିଷ୍ୱଣୀಂ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାಂ ପୈବେ ଶ୍ରିୟಂ। ଗନ୍ଧଂ ସମର୍ପୟାମି ସମର୍ପୟ। ଅକ୍ଷତମସ୍ତୁ ଫଳମାଲ୍ୟାର୍ଥେ ପୁଷ୍ପଂ ସମର୍ପୟା। ନମସ୍କାର କରନ୍ତୁ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରହ୍ମଣିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁଆ ପଇସା ମୁଣ୍ଡରେ ଲଗାନ୍ତୁ। ଏ ସଂଦୟା ନ ମୁଣ୍ଡରେ ଏ ସଂଦୟା ଗୁପ୍ତସ୍ୟ ଧାରଂ ଶ୍ରୀ ନରୋତ୍ତମ ବ୍ରାହ୍ମଣାୟ ଶ୍ରୀଫଳଂ ଅର୍ଚିତମସ୍ତୁ। ଫଳଦା ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ। ଓಂ ଏ ସଂଦୟା ଗୀତସ୍ୟ ଧାରଂ ପିତା ଗନ୍ଧଂ ସମର୍ପୟାମି ସମର୍ପୟହಂ। ମାଲ୍ୟାର୍ଥେ ପୁଷ୍ପଂ ସମର୍ପୟାମି ସମର୍ପୟହಂ। ପିତୃପିତା ମାଲ୍ୟ ପୁଷ୍ପଂ ସମର୍ପୟାମି ସମର୍ପୟହಂ। ବୃଦ୍ଧ ପିତା ମାଲ୍ୟ ପୁଷ୍ପଂ ସମର୍ପୟାମି ସମର୍ପୟହಂ। ଅର୍ଘ୍ୟାର୍ଥେ ପ୍ରତ୍ୟାଚମନ୍ୟಂ ଅର୍ଘ୍ୟଂ ସମର୍ପୟାମି। ତିନିଥର ଟିକେ ଅର୍ଘ୍ୟଂ ସମର୍ପୟାମି ସମର୍ପୟ। ଅର୍ଘ୍ୟାର୍ଥେ ପ୍ରତି ଆଚମନ୍ୟଂ ସ୍ୱଧାୟ ନମଃ। ଓಂ ବନସ୍ପତି ରସୋଧୀପଂ ଗନ୍ଧାଢ଼୍ୟା ସୁମନହରଂ ଧୂପଂ ସମର୍ପୟାମି ସମର୍ପୟ। ବାପାଙ୍କ ରୂପ ମନେ ପକେଇ ଧୂପ ଏଠି ଫଟୋ। ଓಂ ବନସ୍ପତି ରସୋଧୀପଂ ଗନ୍ଧାଢ଼୍ୟା ସୁମନହରଂ ଧୂପଂ ସମର୍ପୟାମି ସମର୍ପୟ। ବନସ୍ପତି ରସୋଧୀପଂ ଗନ୍ଧାଢ଼୍ୟା ସୁମନହରଂ ଧୂପଂ ସମର୍ପୟାମି ଧୂପଂ ସମର୍ପୟହಂ। ଓಂ ବନସ୍ପତି ରସୋଧୀପଂ ଗନ୍ଧାଢ଼୍ୟା ସୁମନୋହରଂ ଧୂପଂ ସମର୍ପୟାମି ସମର୍ପୟହಂ। ଦୀପ ଦେଖନ୍ତୁ। ଘୃତବତୀ ସମଯୁକ୍ତ ଯଥା କର୍ପୂରମିତ୍ତାର୍ଘ୍ୟं ଦୀପଂ ସମର୍ପୟାମି ସମର୍ପୟହಂ। ପିତା ପ୍ରପିତା ବୃଦ୍ଧ ପିତାନାଂ ଦୀପଂ ସମର୍ପୟାମି ଦୀପଂ ସମର୍ପୟହಂ। ଘୃତବତୀ ସମଯୁକ୍ତ ଯଥା କର୍ପୂରମିତାର୍ଘ୍ୟं ପିତା ପ୍ରପିତା ବୃଦ୍ଧ ପିତାଂ ୟସନୟା ଘୃତଜିତାଂ ଦୀପଂ ସମର୍ପୟାମି ସମର୍ପୟହಂ। ଧୂପ ଦୀପାର୍ଥେ ପ୍ରତ୍ୟାଚମନ୍ୟಂ। ଧୂପ ପାଖରେ ଟିକେ ପାଣି, ଦୀପ ପାଖରେ ଟିକେ ପାଣି। ଧୂପ ଦୀପାର୍ଥେ ପ୍ରତ୍ୟାଚମନ୍ୟଂ ସଦାୟ ନମଃ। ଧୂପ ଦୀପାର୍ଥେ ପ୍ରତ୍ୟାଚମନ୍ୟଂ ସଦାୟ ନମଃ। ଧୂପ ଦୀପାର୍ଥେ ପ୍ରତି ମାଲ୍ୟ ପୁଷ୍ପଂ ସମର୍ପୟାମି ସମର୍ପୟಂ। ଦୀପାର୍ଥେ ମାଲ୍ୟ ପୁଷ୍ପଂ ସମର୍ପୟାମି ସମର୍ପୟ। ହାତ ଚକି ଦେଖେଇବେ। ଓಂ ପୂର୍ବୋକ୍ତ ବିଧି ବିଶେଷଣ ଦ୍ରଷ୍ଟାୟାଂ ପୂର୍ଣ୍ଣତିଥୌ ପକ୍ଷ ଗୋତ୍ର ଶ୍ରୀମାନ୍ ଶ୍ରୀಂ ସତ୍ୟାନନ୍ଦ ସନ୍ଧ୍ୟାଗୁପ୍ତସ୍ୟ ଧାରಂ ତସ୍ୟ ପିତା ପ୍ରପିତା ବୃଦ୍ଧପିତାନାଂ ନାନା ବ୍ୟଞ୍ଜନାଦି ଅମୃତ ସ୍ୱରୂପିଣୀ ନୈବେଦ୍ୟଂ ସମର୍ପୟାମି ସମର୍ପୟ। ଫୁଲଟା ଏଥର ଟିକେ ତା ମାଲ୍ୟ ପୁଷ୍ପଂ ସମର୍ପୟାମି। ଏଠି ଚଣ୍ଡ ଟିକେ କାଢ଼ିକି ରଖନ୍ତୁ।
ବଡ଼ ବଡ଼ ଟିକେ କାଢ଼ନ୍ତୁ। ହଁ, ସେଥିରେ ବୁଡ଼େଇ ଦିଅନ୍ତୁ, କ୍ଷୀରରେ ଟିକେ ବୁଡ଼େଇ ଦିଅନ୍ତୁ। ତାକୁ ଏଠି ରଖନ୍ତୁ। ସେଠୁ ଏଥିରୁ ଖଣ୍ଡ ଖଣ୍ଡ କାଟି କାଟି ଦିଅନ୍ତୁ। ତା ଦେହରୁ ଟିକେ ଟିକେ କାଟି ଦିଅନ୍ତୁ। ଥାଉ ଥାଉ, ହେଇଗଲା। ଏଠି ହାତ ଧୋଇ ଦିଅନ୍ତୁ।
ତଳେ ଟିକେ ଦେଖିନି ତ।
ସେଠି ହାତ ଧୋଇ ଦିଅନ୍ତୁ, ହାତ ଧୋଇ ଦିଅନ୍ତୁ ତାକୁ। ସିଏ ବି ଦେଖୁଛି।
ଛୁଆଁ ଛୁଇଁ କରିବନି।
ଅର୍ଘ୍ୟାର୍ଥେ ପ୍ରତ୍ୟାଚମନ୍ୟಂ ଅର୍ଘ୍ୟଂ ସମର୍ପୟାମି, ଅର୍ଘ୍ୟଂ ସମର୍ପୟାମି, ଅର୍ଘ୍ୟଂ ସମର୍ପ। ଅର୍ଘ୍ୟାର୍ଥେ ପ୍ରତ୍ୟାଚମନ୍ୟଂ ସଦାୟ ନମଃ। ଏଷ ଚଣ୍ଡବଳି ନୈବେଦ୍ୟଂ ସ୍ୱାହା। ମାଲ୍ୟାର୍ଥେ ପୁଷ୍ପଂ ସମର୍ପୟାମି, ସମର୍ପୟ। ତଳେ ମୁଣ୍ଡିଆ ମାରି ଦିଅନ୍ତୁ। ଓಂ ଧନଧାନ୍ୟଂ ଧରାଧର୍ମଂ କୀର୍ତ୍ତିମାୟୁ ଯଶସ୍ୱୀରଂ ତୁରଗା ଦେବତାସ୍ତୁ ସର୍ବେ ନବଗ୍ରହା ଏକାଦଶସ୍ଥା ଫଳଦା ଶୁଭಂ ଜାଣିବତୁಂ। ଅବିଧବା ବିହର୍ଷାଣୀ ଶତସାଗ୍ରଂ ସୁବ୍ରତା ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପ୍ରତିବ୍ରତା ଜନନୀ ବହୁପୁତ୍ରାଶ୍ଚ ଭବେଦಂ ପରାଣ ଅହ ସୁଲକ୍ଷଣୀ ସୌଭାଗ୍ୟବତୀ ସ୍ୱାମୀ ପ୍ରିୟ ଭବ। ଓಂ ପୂର୍ବୋକ୍ତ ବିଧି ବିଶେଷ। ଆଉ ଟିକେ ହାତ ଦେଖାନ୍ତୁ। ପୂର୍ବୋକ୍ତ ବିଧି ବସିଯାଆନ୍ତୁ।
ତା ବାଟ ବି ଜାଣିଛି, ତା ବାଟ ବି ଜାଣିଛି, ଏପଟେ ଯିବାର ନାହିଁ।
ପୂର୍ବୋକ୍ତ ବିଧି ବିଶେଷଣ ବିଲଷ୍ଟାୟାଂ ପୂର୍ଣ୍ଣତିଥौ ପକ୍ଷ ଉତ୍ତର ଶ୍ରୀମାନ ଶ୍ରୀಂ ସତ୍ୟନାମ ଜାତସ୍ୟ ପିତା ପ୍ରପିତା ବୃଦ୍ଧ ବିଦ୍ୟାନାಂ ବ୍ରାହ୍ମ ଭୋଜ୍ୟ ସଂକଳ୍ପ କାଳେ ମହଂ କରି ସୁକ୍ରିୟ। ଫୁଲଟା ଏଠି ପକେଇ ଦିଅନ୍ତୁ। ତଲ୍ୟ ପୁଷ୍ପଂ ଠିଆ ହେଇଯାଆନ୍ତୁ, ଉଠାନ୍ତୁ, ଉଠେଇକି ମୋତେ ଦେଇଦିଅନ୍ତୁ ଦୁଇ ଜଣ ଯାକ। ନେଇ ଆସନ୍ତୁ ଏପଟୁ ସାମ୍ନାକୁ। ଆସ୍ତେ। ଓಂ ୟସଙ୍ଗୟାଗୃତସ୍ୟ ଧଂ ବ୍ରାହ୍ମ ଭୋଜ୍ୟ ସଂକଳ୍ପ କାଳେ ମହଂ କରିସୁ। ସୂର୍ଯ୍ୟ ଧରନ୍ତୁ, କ୍ଷୀର ଧରନ୍ତୁ, ଚାଲନ୍ତୁ। ଆଗକୁ ପଳେଇ ଆସନ୍ତୁ। ଓಂ ଆକୃଷ୍ଣେନ ସବିତାରତନ ଦେବଜାତି ପସନ ସ୍ୱାହା। ଇଦಂ ହେ ସୂର୍ଯ୍ୟ ଶଶା ଅନୁକମ୍ପା ତେଜରାଶି ଜଗତପତି ଦିବାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଶ୍ରୀ ପିତୃଭୋଜ୍ୟ ସଂକଳ୍ପ କାଳେ ସୂର୍ଯ୍ୟାର୍ଘ୍ୟ ସମର୍ପୟାମି, ସମର୍ପୟ। ଆକୃଷ୍ଣେନ ସବିତାରତନ ଦେବଜାତି ଭୁବନାନି ପସନ ସ୍ୱାହା। ଇଦଂ ନମ ସୂର୍ଯ୍ୟ ମହାଗ୍ରାୟ ଅର୍ଘ୍ୟଂ ପଳେଇଛନ୍ତି। ଅର୍ଘ୍ୟଂ ସମର୍ପୟାମି, ସମର୍ପୟହಂ। ହେ ସୂର୍ଯ୍ୟ ଶଶାସୁ ଅନୁକମ୍ପା ତେଜରାଶି ଜଗତପତି ଦିବାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସେଇଠୁ ଗାଡ଼ି ଦିଅନ୍ତୁ। ହଉ, ନିଅନ୍ତୁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ସୂର୍ଯ୍ୟଙ୍କୁ ଟିକେ ଚାହିଁକି ଧରନ୍ତୁ। ସୂର୍ଯ୍ୟ ହେ ଘେନ ପ୍ରଣତି ମୋର, ଚାରି ଯୁଗେ ଯୋଗୀ ଚିନ୍ତେ ହୃଦୟର ସପ୍ତ ସବାହନ ସର୍ବତେଜମୟ ହେ ଦେବ ହେ ପଦ୍ମାଞ୍ଜନ ବରଦ ହସ୍ତେ ନାଶ କର ଉଦର ବିକାରମ। ଗ୍ରହଙ୍କର ଈଶ୍ୱର ହେଉ ଆଦିତ୍ୟ ନାମକୁ ବୋଲାଉ ଭାସ୍କର ହେ ଚନନ ମାରତଣ୍ଡମ ସମସ୍ତ ପଦାର୍ଥ ଶୋଷଣ କରମ ସର୍ବଲୋକ ସ୍ୱାମୀ ଆପଣମ ଦିବାଲୋକ କର ବର୍ଦ୍ଧନମ। ଏ ଦିନ ହୀନର ଜ୍ଞାନକୁ ନାଶ ଆହେ ନାଥ ଦେବ କୁମରମ କଶ୍ୟପ ଋଷିଙ୍କ ନନ୍ଦନ ସର୍ବଭୂତେ କର ଶୟନମ ଛାୟା ଦେବୀଙ୍କର ପ୍ରଣମେ ଯଜମାନଙ୍କ ତବ ପୟର। ଶ୍ରୀ ସୂର୍ଯ୍ୟ ମହାକାୟ ଶ୍ରୀ ଚୂଡ଼ାରବିନ୍ଦେ ପାଦ ଯୁଗଳେ ସଚନ୍ଦନ ମନ୍ତ୍ର ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି, ସମର୍ପୟ। ତଳେ ଏଠି ମୁଣ୍ଡିଆ ମାରିଦେଇ ଆସିବ। ସର୍ବେ ନବରାକାର।
ନେବେନି ପୁରା ମନା କଲେ।
ବାଡ଼ି ଦଉଛି ତମର ପୂଜା ତାକୁ।
ହଁ, ଗୋଟେ ଜାଗାରେ ସମସ୍ତଙ୍କୁ କରାହେଇଛି।
ଯେମିତି କଣ କଙ୍କାଳ ଭଳିଆ ଦେଖାଗଲଣି, କଙ୍କାଳ ଭଳିଆ।
ଫ୍ଲୋରିଡା ଯାଇଛନ୍ତି, ସେଠି ଯାଇଛନ୍ତି।
ହଁ, ତା ଘୁଙ୍ଗୁର ଛିଣ୍ଡିଗଲା।